ମୁଇଁ ଆପଣମାନଙ୍କୁ ଗୋଟେ କୋଶଲି କବିତା ଶୁଣାବାର୍ ଲାଗି ଯାଉଛେଁ। କବିତାର ନାଁ ହେଲା ଆମର୍ ଗାଁ ସନ୍ଧିବାହାଲ। ଆମର୍ ଗାଁ ସନ୍ଧିବାହାଲ, ଆମର୍ ଗାଁ ସନ୍ଧିବାହାଲ, ବଡ଼ଟା ନୁହେଁ କି ସାନଟା ନୁହେଁ, ମଝିଆଟେ ଆମର୍ ଗାଁ। ଗାଁ ମଝାଥିନ୍ ମେସ୍ରି ଗୁଡ଼ି, ଗାଁ ମଝାଥିନ୍ ମେସ୍ରି ଗୁଡ଼ି, ଗାଁ ବାହାରେ ବୁଢ଼ା ରଜା, ଉଭା ମାକେ ଡାକିଦେଲେ ଶୁନ୍ସି ମନର କଥା। ଗାଁଥିନ୍ ଆମର୍ ଚାରିଟା ୱାର୍ଡ଼, ଗାଁଥିନ୍ ଆମର୍ ଚାରିଟା ୱାର୍ଡ଼, କରସନ୍ ଗାଁର ସେବା, ସୁଖେ ଦୁଃଖେ ଦୌଡ଼ି ଆସନ୍, ନାଇଁ ଭାବନ୍ ଘର ପର୍, ନାଇଁ ଭାବନ୍ ଘର ପର୍। ଗାଁଥିନ୍ ଯେ ହେସି ଆମର୍ ଯାନି ଯାତ୍ରା କେତେ, ଗାଁ ବାହାରେ ଗୁଡ଼ୁଆ ହାଟ ବସ୍ସି କେଁ ସତେ। ଗାଁଥିନ୍ ଯେ ଆମର୍ ପଞ୍ଚାୟତ ଅଫିସ୍, ଗାଁଥିନ୍ ଯେ ଆମର୍ ପଞ୍ଚାୟତ ଅଫିସ୍, ଗାଁ ବାହାରେ ବନକଟା, ଲାଭେଣ୍ଡରକେ ଦେଖିଦେଲେ ଉସ ଲାଗ୍ସି ମନଟା, ଲାଭେଣ୍ଡରକେ ଦେଖିଦେଲେ ଉସ ଲାଗ୍ସି ମନଟା। ଗାଁ ବାହାରର ବୁଢ଼ା ବରଗଛ ହେଇଛେ କେତେ ନୁଠିଆ, ଆଏଲା ଗଲା ସେମକୁ ଦେଖୁଛେ, ନାଇଁ କହେ କିଛି କଥା। ଦିନ ଥିଲା ଯେ ବରଗଛ ତଲେ କରୁଥିଲେ ଡାଲ ଖାଇ, ଦିନ ଥିଲା ଯେ ବରଗଛ ତଲେ କରୁଥିଲେ ଡାଲ ଖାଇ, ମନୁଷ୍ ପଛେ ଭୁଲି ଯିବା, ଗଛଟା ଭୁଲେ ନାହିଁ, ଗଛଟା ଭୁଲେ ନାହିଁ, ଗଛଟା ଭୁଲେ ନାହିଁ। କବିତା ଯଦି ଭଲ୍ ଲାଗଲା ତାହେଲେ ଲାଇକ୍ କରବେ, ସେୟାର କରବେ ଆର୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଧନ୍ୟବାଦ।